ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣାରେ 10 ଲକ୍ଷ ବୀମା ମିଳିବ। ପ୍ରତ୍ୟେକ ସିଲିଣ୍ଡର ଗ୍ରାହକ ଏହି ବୀମା ଯୋଜନାରେ ଅନ୍ତର୍ଭୁକ୍ତ। ଜାଣନ୍ତୁ ବୀମା ରାଶି ପାଇଁ କେଉଁଠି ଓ କେମିତି କ୍ଲେମ୍ କରିବେ। ମୋଦି ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଲାଗୁ ହେବା ପରେ ବର୍ତ୍ତମାନ ଦେଶରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ହେଲେ ଏହା ସାଙ୍ଗକୁ ସିଲିଣ୍ଡର ଜନିତ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଗତ 5 ବର୍ଷ ମଧ୍ୟରେ ଦେଶରେ ପ୍ରାୟ 4082ଟି ଦୁର୍ଘଟଣା ଘଟିଛି। ଏହି ହିସାବରେ ଏଲ୍ପିଜି ସିଲିଣ୍ଡର ଯୋଗୁଁ ବର୍ଷକୁ ପ୍ରାୟ 816ଟି ଦୁର୍ଘଟଣା ଘଟୁଛି। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜନିତ ଦୁର୍ଘଟଣାରେ ସିଲିଣ୍ଡର ଉପଭୋକ୍ତାଙ୍କୁ ଜୀବନ ଓ ସମ୍ପତ୍ତି ନଷ୍ଟ ହେବା ସକାଶେ ହେଉଥିବା କ୍ଷତି ପାଇଁ ଏକ ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି। ହେଲେ ସୂଚନା ଅଭାବରୁ ଅନେକ ଉପଭୋକ୍ତା ଏଥିପାଇଁ ଦାବି କରିପାରନ୍ତି ନାହିଁ। ତୈଳ ଶିଳ୍ପ ଅଧୀନରେ ଥିବା ଜନସାଧାରଣଙ୍କ ଦାୟିତ୍ୱ ପଲିସି ଅନୁସାରେ ତେଲ କମ୍ପାନୀମାନେ ଏହି ବୀମା ପଲିସି ନିଅନ୍ତି, ଯାହା ଓଏମ୍ସି ଦ୍ୱାରା ପଞ୍ଜୀକୃତ ପ୍ରତ୍ୟେକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କୁ ଅନ୍ତର୍ଭୁକ୍ତ କରେ। ଏହି ପଲିସିରେ ଏକ ବୀମା କଭର ମିଳେ। ଯଦି କୌଣସି ଦୁର୍ଘଟଣାରେ ଗ୍ରାହକଙ୍କ ଘର କିମ୍ବା ସମ୍ପତ୍ତି ନଷ୍ଟ ହୋଇଯାଏ, ତେବେ ସେ ଦୁର୍ଘଟଣା ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦାବି କରିପାରିବେ। ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ 6 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦାବି କରିପାରିବେ। କେହି ଆହତ ହୋଇଥିଲେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ମିଳିବା ବ୍ୟବସ୍ଥା ମଧ୍ୟ ରହିଛି। ଏହିଭଳି ଭାବେ ସର୍ବାଧିକ 50 ଲକ୍ଷ ଯାଏ ବୀମା କଭର ଉପଲବ୍ଧ। ଏହି ପଲିସି ଅନୁଯାୟୀ ତେଲ କମ୍ପାନୀ ଏଲ୍ପିଜି ସିଲିଣ୍ଡର ଦ୍ୱାରା ହୋଇଥିବା ଦୁର୍ଘଟଣା ପାଇଁ କ୍ଷତିପୂରଣ ଦିଅନ୍ତି। ହେଲେ ଏନେଇ ଏକ ସର୍ତ୍ତ ରଖାଯାଇଛି। ଯେଉଁ ବ୍ୟକ୍ତିଙ୍କ ନାଁରେ ଏଲ୍ପିଜି କନେକ୍ସନ ରେଜିଷ୍ଟର ହୋଇଥିବ, ସେ ହିଁ ଏହାର ଲାଭ ଉଠାଇପାରିବେ। ଏଥିପାଇଁ ଆପଣଙ୍କୁ ୱେବସାଇଟ୍ www.mylpg.inରେ ଯିବାକୁ ପଡ଼ିବ। ସେଠାରେ ସମସ୍ତ ସର୍ତ୍ତଗୁଡ଼ିକୁ ବିସ୍ତୃତ ଭାବେ ବ୍ୟାଖ୍ୟା କରାଯାଇଛି। ସେସବୁ ଭଲ ଭାବେ ପଢ଼ି ସିଧାସଳଖ ବୀମା ପାଇଁ ଆବେଦନ କରିପାରିବେ। ଏହା ପୂର୍ବରୁ ଗ୍ରାହକଙ୍କୁ ଦୁର୍ଘଟଣା ସମ୍ପର୍କରେ ନିକଟସ୍ଥ ପୋଲିସ ଷ୍ଟେସନ ଏବଂ ସିଲିଣ୍ଡର ବିତରକଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।